ବହୁତ ହି ଟଫ୍ ଚ୍ୟାଲେଞ୍ଜ ଥିଲା କୋରାପୁଟରେ ଆର୍ଟିଷ୍ଟ ନେଇକି କାମ କରିବା। ବହୁତ ଏକ୍ସାଇଟେଡ଼ ଅଛୁ। ତ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ପୁରା ହାଉସଫୁଲ୍ ଯାଇଥିଲା। ଯେଉଁ ଯେଉଁ ଏରିଆରେ ବି ଯାଇଛି, ଆମେ ରିପୋର୍ଟ ନେଇଛୁ, ବହୁତ ହି ବଢ଼ିଆ, ସବୁ ଜାଗାରେ ହାଉସଫୁଲ୍ ଯାଇଥିଲା। ଆଉ କ'ଣ କହିବି ବାକି? ଆପଣମାନେ ଲୋକଙ୍କ ପାଇଁ ସିନେମା ହେଇଛି ଆଉ ଲୋକଙ୍କର ସିନେମା, ଲୋକ ଆପ୍ରିସିଏସନ୍ କରୁଛନ୍ତି, ବହୁତ ଭଲ ଲାଗୁଛି। ଆମେ ଯେତେବେଳେ କୋରାପୁଟରେ ଷ୍ଟାର୍ଟ କରିଥିଲୁ କାମ, ପାଖାପାଖି ଆମେ ଦେଢ଼ ବର୍ଷ ନେଇକି କାମ କରିଥିଲୁ ଦମନକୁ ନେଇକି। ତ ଦମନରେ ଆର୍ଟିଷ୍ଟଠୁ ଆରମ୍ଭ କରିକି ଆମକୁ ବହୁତ ହି ଟଫ୍ ଚ୍ୟାଲେଞ୍ଜ ଥିଲା କୋରାପୁଟର ରହିକି କୋରାପୁଟରେ ଆର୍ଟିଷ୍ଟ ନେଇକି କାମ କରିବା। ପୁଣି ଯେଉଁ ଦୁର୍ଗମ ଅଞ୍ଚଳ ଥିଲା, ଯେଉଁଠି ଆମର ଗାଡ଼ି ଯିବା ପାଇଁ ରାସ୍ତା ହେଇନଥିଲା, ସେ ଜାଗାରେ ପ୍ରଡକ୍ସନ୍ କରିବା ବହୁତ ହି କଷ୍ଟ ଥିଲା। କିନ୍ତୁ ଏଣ୍ଟାୟାର ଟିମ୍ ବହୁତ ସପୋର୍ଟ କରିଥିଲେ, ସେଇଥିପାଇଁ କାମଟା ବହୁତ ଇଜିଲି ହେଇଯାଇଥିଲା। ଯାହା ସବୁ ଫିଲ୍ମ ସୁଟିଂ ହେଇଛି, ଅନଡିଭାଇଡେଡ଼ କୋରାପୁଟ ହେଇଛି। ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର କୋରାପୁଟର ଷ୍ଟୋରି ଏଇଟା। ସେଠି ଆପଣ ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ। ଆମର କାହାଣୀର ଶୀର୍ଷକ ଯାହା ରହିଛି, ଆମ କାହାଣୀର ଟାଇଟେଲ୍ ବି ସେୟା ରହିଛି, ଦମନ। ଆପଣ ଫିଲ୍ମଟିକୁ ଦେଖିଲେ ଜାଣିପାରିବେ ଦମନ କାହିଁକି ତା ନାଁଟା ଅଛି।